ହାରିଗଲେ ନବୀନ ପଟ୍ଟନାୟକ। ଏବେ ବିଜେଡ଼ିର ମଙ୍ଗ ଧରିବେ ନବୀନ ପଟ୍ଟନାୟକଙ୍କ ପୁତୁରା। ସାମ୍ନାକୁ ଆସିଲା ବଡ଼ ଖବର। ଏବେ ବିଜେଡ଼ିର ମୁଖିଆ ହେବେ ନବୀନ ପଟ୍ଟନାୟକଙ୍କ ସେହି ପୁତୁରା, ଯାହାକୁ ନେଇ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି। ଆଉ ମୋ ପରେ ମୋ ପୁତୁରା ଓଡ଼ିଶାରେ ଶାସନ କରିବ କହି ନିଜ ପୁତୁରାକୁ ଓଡ଼ିଶା ଡକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମିଳିଗଲା ବିଜେଡ଼ିର ସେହି ଉତ୍ତରାଧିକାରୀ। ଏବେ ନା ଭିକେ ପାଣ୍ଡିଆନ ନା ବିଜେଡ଼ିର କୌଣସି ବରିଷ୍ଠ ନେତା, ଏବେ ବିଜେଡ଼ିର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କ ନିଜ ପୁତୁରା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଯେଉଁ ବୟସରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖିଆ ହୋଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ଯେଉଁ ବୟସରେ ଓଡ଼ିଶାରେ ଶାସନ କରିଥିଲେ, ଏବେ ସେହି ବୟସର ହୋଇଥିବା ନବୀନଙ୍କ ପୁତୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ବିଜେଡ଼ିର ମୁଖିଆ ବନିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେବାରେ ଲାଗିଲାଣି। ଏବେ ନବୀନ ପଟ୍ଟନାୟକଙ୍କ ପରେ ପରେ ପୁଣି ଥରେ ଓଡ଼ିଶାରେ ବିଜେଡ଼ି ଶାସନ କରିବ, ଆଉ ସେତେବେଳେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ହୋଇଥିବେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା, ଆଉ ସିଏ କୁଆଡ଼େ ଆଗକୁ ବିଜେଡ଼ିର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ଆଉ ବିଜେଡ଼ିର ମଙ୍ଗ ଧରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନଭାର ମୁଣ୍ଡାଇ ଆସୁଥିଲେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏମିତି କେଉଁ ମୁଖ୍ୟମନ୍ତ୍ରୀ ନଥିଲେ ଯିଏକି ଏମିତି 2 ଦଶନ୍ଧି ଧରି ଓଡ଼ିଶାକୁ ଶାସନ କରିଥିବେ, ଯାହାକୁ ନେଇ ପ୍ରଥମ ଥର ନବୀନ ପଟ୍ଟନାୟକ ରେକର୍ଡ କରିଛନ୍ତି। ଆଉ ସେ ଭିତରେ ମଧ୍ୟ ଆଜି ନବୀନ ପଟ୍ଟନାୟକଙ୍କୁ ରାଜନୀତିରେ ହାରିବାକୁ ପଡ଼ିଛି। ଆଉ ଏବେ ବିଧାନସଭାରେ ବିରୋଧୀ ଦଳର ସଭାପତି ଭାବେ କୁଆଡ଼େ ବସିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏପଟେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଓଡ଼ିଶାରେ ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଉତ୍ତରାଧିକାରୀର ଚେହେରା ଆଜି ସାମ୍ନାକୁ ଆସିଯାଇଛି। ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ସେହି ପୁତୁରା ଅରୁଣ ପଟ୍ଟନାୟକ, ଯିଏକି ଓଡ଼ିଶାର ଭବିଷ୍ୟତର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ରିପୋର୍ଟ ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।